ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ। ରାଜ୍ୟ ସରକାରଙ୍କ 5ଟି ନୀତି କିପରି ପ୍ରଶାସନିକ ଅଧିକାରୀମାନେ ପାଳନ କରିବେ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଚାଷୀମାନଙ୍କୁ ସହଜରେ ବ୍ୟାଙ୍କ ସେବା ସହିତ କୃଷି କ୍ଷେତ୍ରରେ ସରଳୀକରଣ କିପରି କରାଯିବ, ଏନେଇ ବୈଠକରେ ଆଲୋଚନା ହୋଇଛି। ସମୀକ୍ଷା ବୈଠକରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ସମବାୟ ସମିତି ଓ ଖାଦ୍ୟ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କେତେ ଜଣଙ୍କୁ ଆମେ ଆଗ୍ରିକଲଚର ଫୋଲ୍ଡ ଭିତରକୁ ଆଣିଛୁ, ଏନରୋଲ୍ କରିଛୁ, କେଉଁମାନେ ବଣିଜ କରୁଛନ୍ତି ଆମର ବ୍ୟାଙ୍କ ସହିତ, ସେମାନଙ୍କ ସଂଖ୍ୟା ଅଧିକ ବଢ଼େଇବା, ତାଙ୍କ ହାତକୁ କାମ ଦେବା ଏବଂ ତାଙ୍କର ରୋଜଗାର ବଢ଼େଇବା ସହିତ ରାଜ୍ୟର ଉତ୍ପାଦନରେ କିଭଳି ଭାବରେ ସେମାନେ ଭାଗିଦାର ହୋଇପାରିବେ, ସେଇ ବିଷୟ ପାଇଁ ଆଜିକାର ଏ ସମୀକ୍ଷା।